Hello guys, welcome back to my channel, and ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବଢ଼ିଆ ଥିବେ। ଆଣ୍ଡ ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଫିଲହାଲ ଏବେ ହେଇଛି ମାନେ ଟାଇମ୍ 5:55 ହେଲାଣି, 5:55, 5ଟା 55 ପାଖାପାଖି ହେଲାଣି। ତ ଆମେ ବାହାରିଛୁ, ଆମେ ମାନେ ଡ୍ୟୁଟିରୁ ଆସିକି ଡାଇରେକ୍ଟଲି ମାନେ ରେଷ୍ଟ, ମାନେ ଏତେ ଯେଉଁ ନିଦ ଲାଗିଲା କି ଆମେ ମାନେ ଶୋଇଗଲୁ ଡାଇରେକ୍ଟ। ତାପରେ ଆସିକି ଏବେ ମାନେ ଫିଲହାଲ ମାନେ ଏବେ ନିଦଟା ଭାଙ୍ଗିଲା। ତ ଫିଲହାଲ ଏବେ ଆମେ ଯିବାର ଅଛି ଗୋଟେ ଜାଗାକୁ ଆଣ୍ଡ ଫଟାଫଟ ରେଡ଼ି ହେବା। ଏ ଗୋଟେ ଡ୍ରେସ୍ଟାକୁ ଚେଞ୍ଜ କରିକି ଆଣ୍ଡ ଫଟାଫଟ ରେଡ଼ି ହେଇଯିବା। ତ ଫଟାଫଟ ଚ୍ୟାନେଲକୁ ମାନେ ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ଲାଇକ୍ ତ ସେୟାର କରନ୍ତୁ ଭିଡ଼ିଓକୁ। ତ ଗାଇସ୍, ବହୁତ ଥକି ଯାଇଥିଲେ ଆଣ୍ଡ ପୁରା ଥକି ଥୁକା ଯାଇକି ପୁରା ଶୋଇ ଯାଇଥିଲେ, କାରଣ ମାନେ ଡ୍ୟୁଟିରୁ ଆସିଲା ପରେ ଏମିତି ଥକା ଲାଗିଲା, ମାନେ ସକାଳୁ ପଳେଇ ଯାଇଥିଲେ ଆମେ, ଏତେ ନିଦ ବି ହେଇନଥିଲା। ତ ଫିଲହାଲ ଏବେ ରେଡ଼ି ହେବା ଆଣ୍ଡ ବୁଲାବୁଲି ଯିବା ଗାଇସ୍ ଫଟାଫଟ। ଫାଇନାଲି ଗାଇସ୍ ରେଡ଼ି ଆଣ୍ଡ ବାହାରକୁ ବାହାରିବା କେମିତି କ'ଣ, ମାନେ ବହୁତ ଟାଇମ୍, ମାନେ 6ଟା ହେଇଗଲାଣି ପୁରା। ଚେକ୍ this out, ବାହାରେ ଏବେ ବି ଲାଇଟ୍ ଅଛି ଏପର୍ଯ୍ୟନ୍ତ ବି। ଯିବା ଫଟାଫଟ, ପୁରା ଏବେ ବି ଲାଇଟ୍ ଅଛି, ବହୁତ ଲାଇଟ୍। ଫିଲହାଲ ବାହାରିବା, ଆଗେ ସାଇକେଲଟା ରେଡ଼ି କରା, କାରଣ ସାଇକେଲରେ ଯିବି ଆଉ ଏମିତିରେ ମାନେ ଗଲେ ବହୁତ ଲେଟ୍ ହୁଏ। ତ ବହୁତ ଦୂର ଆଡ଼କୁ ମୁଁ ଯାଇ ବୁଲାବୁଲି ଏମିତି ସନ୍ଧ୍ୟା ଟାଇମ୍ରେ। ତ ଫିଲହାଲ ଯିବା ଗାଇସ୍, ଆଣ୍ଡ କେମିତି କ'ଣ ହେଉଛି ଦେଖିବା। ଆଣ୍ଡ ଆଜି ବହୁତ ଦିନ ପରେ ବି ବ୍ଲଗ୍ ସୁଟ୍ ହେଉଛି, ମାନେ ଏମିତିରେ ବି କାମ ଫାମ ହେଇଯାଉଛି ପୁରା, ଆଉ ମାନେ କିଛି ବ୍ଲଗ୍ ଭିଡ଼ିଓ ଟୋଟାଲ୍ ବନା ହେଉନି। ଆଣ୍ଡ ଏମିତିରେ ବି ବିଜି ରହିଯାଉଛି ଇଆଡ଼େ ସିଆଡ଼େ ପୁରା ବହୁତ। ଆଉ ଲେଟ୍ ନ କରି ଜଲ୍ଦି ଯିବା। ସନସେଟ୍ ମାନେ ହେଇଗଲାଣି, ତ ମୁଁ ଏବେ ପହଞ୍ଚିଲି ଫିଲହାଲ। ଚେକ୍ this out guys, ସନସେଟ୍ର ଭ୍ୟୁ ମସ୍ତ ଲାଗୁଛି ଆଜି। ଫାଇନାଲି ଗାଇସ୍ ତାଲାପର ସାଇଡ଼୍ରେ ଆଣ୍ଡ ଆଜି ବହୁତ ଦିନ ପରେ ଆସିଲା ବେଳକୁ ମାନେ ଅଲଗା ଅଲଗା ସବୁ ଲାଗିଛି ଆଣ୍ଡ ତାଲାପରେ ଆଜି ଜାଲ ବି ବସିଛନ୍ତି। ଫିଲହାଲ ଏବେ ମୁଁ ଆସିଲା ମାନେ ଆଜି ସନ୍ଧ୍ୟା ହେଇଗଲାଣି, 6ଟା ହେଇଗଲାଣି। ତ ମୁଁ ଭାବୁଛି ଆଜି ସାଇକେଲ ନେଇକି ଆସିଲି ସେଇଥିପାଇଁ କି ଦିନେ ଦିନେ ମୁଁ ସାଇକେଲ ନେଇକି ଆସେନି ଆଣ୍ଡ ସେଇଦିନ ପୁରା ଲେଟ୍ ହୁଏ ଯେ ଯାଇତେ। ତ ଏଣ୍ଡ ସାଇଡ଼୍ର ଆଣ୍ଡ ପଛଆଡ଼ୁ ଦେଖ କଥା ଶୁଖି ସବୁ ମାନେ ଗଛର ଯେତେ ଡାଳପତ୍ର ସବୁ ଶୁଖି ଯାଇଛି, ମାନେ ଟୋଟାଲ୍ ପାଣି ଭିତରେ ଯେ ଗଛ ଗୁଡ଼ା ଅଛନ୍ତି ଶୁଖି ଯାଇଛନ୍ତି ଟୋଟାଲ୍। ଗାଇସ୍, ରୋଡ଼ ଚେକ୍ କର, ପୁରା ଖାଦଡ଼ା ଖୁଦୁଡ଼ି ରୋଡ଼, ପୁରା ଭୟଙ୍କର ରୋଡ଼। ଏମିତି ରୋଡ଼ରେ ମାନେ ଯାଇକି ମୁଁ ସାଇକେଲ ଚଲେଇ ପାରୁନି, ଏମିତି ପୁରା ହଲୁଛି, ଭାଇବ୍ରେଟ୍ ହେଉଛି, ମାନେ ହ୍ୟାଣ୍ଡେଲ୍ ଇଆଡ଼େ ସିଆଡ଼େ ହେଇଯାଉଛି, ଇଆଡ଼େ ସିଆଡ଼େ ଏମିତି। ଫିଲହାଲ ସେଇଠି ଛିଡ଼ା ହେଲି ଆଣ୍ଡ ମାନେ ଟୋଟାଲ୍ ଉପରେ ଏତେ ରୋଡ଼ ଖରାପ, ମାନେ ଚେକ୍ କର ପୁରା ଏଠୁ ଯେ ସେ ବ୍ୟାକ୍ ସାଇଡ଼୍ ପୁରା ପଛ ଯାଏଁ ଯେତେ ପିଚର ସେ ମାନେ ଇଏ ବହୁତ ଦୂର ପର୍ଯ୍ୟନ୍ତ ପୁରା ଖରାପ ରୋଡ଼। ଆଉ ମୁଁ ଆସିଲା ବେଳକୁ ପୁରା ହ୍ୟାଣ୍ଡେଲ୍ ଫ୍ୟାଣ୍ଡେଲ୍ ହଲୁଛି, ଆଉ ଚଲେଇ ପାରିବାନି। ମୁଁ ଏଠି ସେଥିପାଇଁ ଛିଡ଼ା ହେଲି। ସେଟା ଗାଁ ସାଇଡ଼୍ଟା ପ୍ରାୟ ଦେଖିପାରୁଥିବେ, ଗାଁ ସାଇଡ଼୍। ଫିଲହାଲ ସେ ସାଇଡ଼୍ରୁ ପଳେଇବା। ଆଣ୍ଡ ମୋତେ ଲାଗୁଛି 6ଟା ହେଇଗଲାଣି, ଭଲ ନାହିଁ, ମାନେ ମୋତେ ଭଲ ଲାଗୁନି କି ଏପଟୁ ଆଜି ଇଏ କରିବା ପାଇଁ, ଥୋଡ଼ା ବୁଲିବା ପାଇଁ ଏପଟୁ ମାନେ ଏଇ ସାଇଡ଼୍ ଭଲ ଲାଗୁଛି। ଆମ ରୁମ୍ ସାଇଡ଼୍କୁ ପଳେଇବା, ମାନେ ଯେଉଁ ସାଇଡ଼୍ ମାନେ ରୁମ୍ ପାଖ ହେବ ସେଇ ସାଇଡ଼୍କୁ ପଳେଇବା। ସିଆଡ଼େ ହେଲେ ମାନେ ସନ୍ଧ୍ୟା ହେଇଗଲେ ବି ଯାଇତେ ଏତେ ଟେନସନ୍ ନାହିଁ। ତ ଫିଲହାଲ ଇଆଡ଼ୁ ଯାଉଛେ ଆମେ, ଜଲ୍ଦି ଟିକେ ପଳେଇବା ସିଆଡ଼େ, ସିଆଡ଼େ ଦେଖିବେ। ତ ଫାଇନାଲି ଗାଇସ୍ ଲେକ୍ ସାଇଡ଼୍ରେ ଚେକ୍ ଦେଖ, ପୁରା ଲେକ୍ ମାନେ ସନସେଟ୍ ହେଇଗଲାଣି ଅଲରେଡ଼ି। ଏବେ 6ଟା ହେଇଗଲାଣି ଯେମିତି ମାନେ ସନସେଟ୍ ହେଇଗଲାଣି। ଆଉ ଏତେ ଦିନ ହେଲାଣି ଭିଡ଼ିଓ କ'ଣ ପାଇଁ ଆସୁନଥିଲା, ମୁଁ ଭାବୁଛି ମୁଁ କରିପାରୁନଥିଲି, ଆପଣମାନେ ଦେଖୁଛନ୍ତି କି ନାହିଁ ମୁଁ ଜାଣିନାହିଁ। ଆଣ୍ଡ ଏବେ ତ ଦେଖୁନାହାନ୍ତି, ମାନେ ଫାଷ୍ଟ ଫାଷ୍ଟ ନ୍ୟୁ ଚ୍ୟାନେଲ୍ ଯେହେତୁ ତ ଯାଉନାହିଁ ଏବେ ଆଣ୍ଡ ଭ୍ୟୁ ତ ଯାଉନାହିଁ। ତ ଫିଲହାଲ କ'ଣ ହେଇଛି ନା ଆମ ରୁମ୍ରେ ଗୋଟେ ପ୍ରୋବ୍ଲେମ୍ ହେଇଗଲା ଏମିତି ସେମିତି, ମାନେ ଏମିତି ପ୍ରୋବ୍ଲେମ୍ ହେଲା କି ସେଇଟା ମାନେ ପୁରା ନୁକସାନ, ଆମର 30,000ର ନୁକସାନ, ବହୁତ ନୁକସାନ ହେଲା। ଆଣ୍ଡ ସେଥିପାଇଁ ମୁଁ ମାନେ ଆମର ଯେଉଁ ସେକେଣ୍ଡ ସିଫ୍ଟ ଥିଲା ଗଲା ସଣ୍ଡେର, ଆଣ୍ଡ ସେଟାରୁ ମୁଁ ଡ୍ୟୁଟି ଯାଇଥିଲି। ତ ସେଇ ଡ୍ୟୁଟିରୁ ଆମେ ମାନେ ଫାର୍ଷ୍ଟ ସିଫ୍ଟ ଥିଲା, ତ ଫାର୍ଷ୍ଟ ସିଫ୍ଟରୁ ଆସିକି ଆମେ ଯେତେବେଳେ ରୁମ୍ରେ ଦେଖିଲୁ ଆଣ୍ଡ ମୋ ଫାଇନ୍ ନାହିଁ, ମାନେ ମୋ ରୁମ୍ମେଟ୍ର ମାନେ ଫୋନ୍ ହିଁ ଚୋରି ହେଇଯାଇଛି ରୁମ୍ ଭିତରୁ, ମାନେ ରୁମ୍ ଭିତରୁ ଏତେ ସାହସରେ ଲୋକାଲ୍ ପିଲା ନେଇଯାଇଛନ୍ତି ତ ଆମ ଫୋନ୍। ତ ସେଇ ଷ୍ଟ୍ରେସ୍ରେ ମୁଁ ଆଉ ବ୍ଲଗିଂ କରିପାରିଲିନି। ତ ବହୁତ ଦିନ ହେଇଗଲାଣି, 4-5 ଦିନ ହେଇଯିବ, 8 ଦିନ ପାଖାପାଖି ହେଇଯିବ। ତ ବ୍ଲଗ୍ ଫ୍ଲଗ୍ କିଛି ବି ମୁଁ କରିପାରିଲିନି, କାରଣ ତାର 30,000 ଟଙ୍କାର ଫୋନ୍ ଯେହେତୁ ଏତେ ମେହନତ କରିକି ଆଣିଥିଲା, ମାସକୁ 12,500 ଟଙ୍କା ଦରମା ତାର, ତାପରେ ବି ସେ ମେହନତ ବହୁତ କରିକି ଆଣିଥିଲା। ତାପରେ ବି ସେଇ ଟେନସନ୍ରେ ଆମେ ରୁମ୍ ପିଲା ସବୁ ମାନେ ଟିକେ ଭଲ ଲାଗିଲାନି, ମନ ଠିକ୍ ଲାଗିଲାନି, ତ ଆମେ କିଛି ବି କଲୁନି। ଆଣ୍ଡ ମୁଁ ବି ଏତେ ବ୍ଲଗିଂ କରିବା ପାଇଁ ଆସିପାରିଲିନି ଫିଲହାଲ। ଆଣ୍ଡ ଗାଇସ୍, ସେମିତିରେ ବି କାହାକୁ କିଛି ଏତେ ମାନେ କରତେ ଇଚ୍ଛା ହେବ କି ନାହିଁ କହିପାରିବିନି ମୁଁ, କିନ୍ତୁ ମୋତେ ଏମିତି ମନ ଲାଗିଲା କି ମୁଁ କିଛି କରିତେ ମନ ହେଲାନି। ଆଣ୍ଡ ମାନେ ମାଇଣ୍ଡରେ ବହୁତ ଟେନସନ୍ ଥିଲା, ମାନେ 30,000 ଟଙ୍କା ଗୋଟେ ଆମର ଯେମିତି ମାନେ ବାହାରୁ ଆସିକି ଖଟିବାର ଆଉ ମାନେ 3 ମାସ ସାଲାରୀ ଏକାଥରେ ଯିବ ଯେତେବେଳେ ମାନେ ଗୋଟେ ସେକେଣ୍ଡ। ଆଉ ସେ ଫୋନ୍ଟା ବି ମାନେ ଟୋଟାଲ୍ 3 ମାସ ପାଖାପାଖି ହେଇଛି, ନଭେମ୍ବରରେ ଆମେ କିଣିଥିଲୁ। ତ ଏଇଟା ଏଇ ମଣ୍ଡେର କଥା, ଆମ ଯେଉଁ ଆଜି ହେଉଛି ଗୁରୁବାର ହେଉଛି ଆଜି, ଆଣ୍ଡ ଏଇଟା ମଣ୍ଡେର କଥା, ସୋମବାରର। ତ ଫିଲହାଲ ବହୁତ ଟେନସନ୍ ଆଣ୍ଡ ସେଥିପାଇଁ ମୁଁ ବ୍ଲଗ୍ ବି ବନେଇ ପାରିନଥିଲି। ଆଣ୍ଡ ଚୋରି ହେଲା ମାନେ ଏମିତି ଜଣେ ରୁମ୍ରେ ପିଲା ଥିଲା, ତାପରେ ବି ଚୋରି ହେଇଯାଇଥିଲା। ତ ସେଇଟା କେମିତି ହେଇଥିବ ଆପଣମାନେ କହିବେ, କେମିତି ବୁଝିପାରୁନି ମୁଁ ବି।
ଆଣ୍ଡ ସେଇ ଟେନସନ୍ରେ ଆମେ ଟିକେ ଭିଡ଼ିଓ ବି କରିପାରିନଥିଲୁ, କାରଣ ମାନେ ଜଣକାର ହଜିଗଲା ମାନେ ତା ଆଗରେ ଫୋନ୍ ଦେଖେଇବାଟା ଠିକ୍ ନୁହେଁ। ମାନେ ଦେଖେଇଲେ କିଛି ନାହିଁ କି ତାକୁ ଗୋଟେ ଖରାପ ଲାଗିବ। ଏବେ ତାର 30,000 ଦେଇକି ଫୋନ୍ଟା ଆଣିଥିଲା ଯେମିତି, ଆଉ ଏବେ କରିବା ମାନେ କରିବ କିନ୍ତୁ ବହୁତ ଲେଟ୍ରେ। ତ ରୁମ୍ ଭିତରୁ ହଜିବା ମାନେ ବହୁତ ବଡ଼ କଥା। ରୁମ୍ରେ ଜଣେ ଅଛି, ତାପରେ ବି ହଜିଗଲା। କେମିତି ଇରେସ୍ପନ୍ସିବୁଲ୍ ସେ ପିଲା, ପୁରା ଶୋଇପଡ଼ିଥିଲା। ସେ ବି ଜାଣିନାହିଁ କି ରୁମ୍ ଭିତରେ ଫୋନ୍ ଅଛି। ଆମର ସବୁ ମାନେ ଗୋଟେ ହଲ୍ ଅଛି, ତା ଭିତରେ ସବୁ ଥାଏ ଫୋନ୍ ଫାନ୍ ସବୁ। ମାନେ ସେଇଦିନ କ'ଣ ହେଇଛି ନା, ସିଏ ଶୋଇପଡ଼ିଛି ଟୋଟାଲ୍ ସକାଳୁ, ଆଉ ଟୋଟାଲ୍ ମାନେ ସକାଳୁ ଶୋଇପଡ଼ିଛି, ଆଉ ସେ ମାନେ ତାର ହୋସ୍ ନାହିଁ। ଆମେ ଫାର୍ଷ୍ଟ ସିଫ୍ଟ ଯେହେତୁ ଆମର ମାନେ 5:40 ପାଖାପାଖି ଆମେ ରୁମ୍ରୁ ବାହାରିଗଲୁ। ଆଣ୍ଡ ତାକୁ କହିଦେଲୁ କି ଆଉ ରୁମ୍ ଫୁମ୍ ଲକ୍ କରିଦେ, ସବୁ କିଛି ଲକ୍ କରିଦେ, ଏମିତି କିଛି କହିକି ଆମେ ପଳେଇଗଲୁ। ଦେନ୍ ଆସିଲା ବେଳକୁ ଗୋଟେ ଦୁଇଟା ପାଖାପାଖିରେ ଆଣ୍ଡ ଏମିତି ସେମିତି ଦେଖିଲା ବେଳକୁ, ଫୋନ୍ ଚେକ୍ କଲା ବେଳକୁ ଫୋନ୍ ହିଁ ନାହିଁ। ତ ବହୁତ ଆମେ ଖୋଜାଖୋଜି କଲୁ, ଭାବିଥିଲୁ ପୋଲିସରେ ବି କମ୍ପ୍ଲେନ୍ କରିବୁ। ଆଣ୍ଡ ବାହାର ଏରିଆ ଗାଇସ୍, କ'ଣ ନାହିଁ କ'ଣ, ମାନେ ଆମ ରୁମ୍ରେ ବି ପିଲା ଜଣେ ଗୋଟେ ଥିଲା, ତାପରେ ବି ତା ଉପରେ ବି ଯାଇଥାନ୍ତା କିଛି, ଆଣ୍ଡ ତା ଉପରେ ବି ଇନଭେଷ୍ଟିଗେସନ୍ କରିଥାନ୍ତେ ଆମ ରୁମ୍ ପିଲାର ଯିଏ ଅଛନ୍ତି ତା ଉପରେ ବି ଏମିତି। ସେଥିପାଇଁ ଆମେ ପୁଲିସ କିଛି ବି ମାନେ କମ୍ପ୍ଲେନ୍ କଲୁନି। ଇଆଡ଼େ ବି ବହୁତ ମାନେ ବାହାର ଏରିଆ, କ'ଣ ନାହିଁ କ'ଣ କରିବେ, ଆଣ୍ଡ ବହୁତ ପଇସା ବି ଖର୍ଚ୍ଚ ହେବ। ତ ସେଇଥିପାଇଁ ଆମେ କିଛି କମ୍ପ୍ଲେନ୍ ଦେଲୁନି। ଆଣ୍ଡ ତାପରେ କ'ଣ ନାହିଁ କ'ଣ ଆଉ କିଛି କରି ତ ହେବନି, ବାହାର ଏରିଆରେ କ'ଣ କରିପାରିବା ଆମେ? ଆଉ ମାନେ ରୁମ୍ ଓନର୍କୁ ଆମେ କହିଲୁ ଯେ କ୍ୟାମେରା ଫ୍ୟାମେରା ଚେକ୍ କର ସବୁ, କେମିତି କ'ଣ ସବୁ, ଆଉ କିଏ ନେଇଥିବ ଯଦି ଆପଣମାନେ ଦେଖୁଥିବେ କେମିତି କ'ଣ। ଆଉ ମାନେ ଏମିତି ଆମେ କହିଲୁ କି ଚେକ୍ କର, ଆଉ କିଏ ଯଦି ନେଇଥିବ ବାଇଚାନ୍ସ କି ଆପଣମାନେ ମାନେ ଚିହ୍ନିଥିବେ ଯଦି, ତ ସେଇଥିପାଇଁ ଆମେ କହିଲୁ। ତାପରେ ବି ସେମାନେ ବି କିଛି ଆକ୍ସନ୍ ନେଲେନି, ତ ଆମେ ଧୀରକି ରହିଗଲୁ। ଆଣ୍ଡ ସେଟାର କିଛି ଆମେ ଛାଡ଼ି ଦେଇଛୁ କଥା କି କ'ଣ କରିପାରିବା ଆଉ ବାହାର ଏରିଆରେ ଆସିକି। ଆଣ୍ଡ ଏଇଆ ଥିଲା କିଛି ଷ୍ଟୋରି ଆମର। ସେଥିପାଇଁ ମୁଁ ବ୍ଲଗ୍ କରିବା ପାଇଁ ମାନେ ଇଚ୍ଛା ନଥିଲା, ମାନେ ଇଚ୍ଛା କ'ଣ, ମୋ ଗୋଟେ ଇଚ୍ଛା ହୁଏନି ମୋତେ ଏମିତି, ମାନେ ସ୍ୟାଡ଼ ମାଇଣ୍ଡର ହେଇଯାଇଥିଲା, ଆମେ ଗୋଟେ ମାଇଣ୍ଡ ଫାଇଣ୍ଡ ଠିକ୍ ନଥିଲା। ଏତେ ଜିନିଷ ମାନେ ଏତେ ଟଙ୍କାର ଜିନିଷଟା ଗୋଟେ ମାନେ ଗାୟବ କରିଦେବେ, ରେସ୍ପନ୍ସିବଲ୍ କିଛି ନାହିଁ। ଆମେ ରଖିଦେଇକି ଗଲୁ, ତା ରୁମ୍ରୁ ଜଣେ ଗାୟବ ହେଇଯିବ, ସେଇଟା ଅଲଗା ଲାଗିବ ମାନେ ଫିଲ୍। ତ ସେମିତି କଥା। ଆଣ୍ଡ ଗାଇସ୍, ଆଜି ପାଖରୁ କଣ୍ଟିନ୍ୟୁ ବ୍ଲଗ୍ ହେବ ଆଣ୍ଡ ସବୁଆଡ଼େ ବୁଲିବା। ଆଣ୍ଡ ଲେକ୍ ସାଇଡ଼୍ ଚେକ୍ କର, ପୁରା ମସ୍ତ। ସନସେଟ୍ ତ ଅଲରେଡ଼ି ହେଲାଣି, ମାନେ 6ଟାରୁ ହେଇଗଲାଣି। ତ ବାଳ ଫାଳ ସେଟ୍ ହେଉନି, ହାବାରେ ଇଆଡ଼େ ସିଆଡ଼େ ହେଇଯାଉଛି। ଆଣ୍ଡ ବ୍ୟାକ୍ ସାଇଡ଼୍ ଚେକ୍ କର, କେମିତି ଭ୍ୟୁ ପୁରା ମସ୍ତ ଆସୁଛି ଆଜି। ବ୍ୟାକ୍ ସାଇଡ଼୍ ଚେକ୍ କର, ଭ୍ୟୁ କେମିତି ମସ୍ତ ଆସୁଛି। ମାନେ ସନସେଟ୍ ଅଲରେଡ଼ି ହେଲାଣି, ତାପରେ ବି ମାନେ ଲାଇଟ୍ ଅଛି। ଏବେ 6:30 ହେଲାଣି। ଦେନ୍ ମୁଁ ଏବେ ମାନେ ମୁଁ ତ 5ଟା ବେଳେ ଆସିଥିଲି। ଆଣ୍ଡ ଆମେ ରାତିରେ ମୁଁ ସବୁଦିନ ଆସେ, କାରଣ ମାନେ ଟାଇମ୍ ହୁଏନି। ମୁଁ ଆସିକି ଟୋଟାଲ୍ ଉପରେ ଶୋଇ ଶୁଆ ପଡ଼ିଥାଏ। ମାନେ କ'ଣ କହିବି, ଆସିକି ମାନେ ଯେତେବେଳେ ଆସିବ କାମରୁ ମାନେ ଥକି ଯାଉ, ଖରାରେ ଆସିବ, ଦେନ୍ ରୁମ୍ରେ ଫ୍ରେଶ୍ ହେଇସାରିଲା ବେଳକୁ ଟିକେ ନିଦ ଲାଗିଯାଇଥାଏ, ତ ସେମିତି ଶୋଇ ପଡ଼ିଥାଏ ମୁଁ। ଆଉ 5ଟା ବେଳକୁ ମୁଁ ଯୁଆଡ଼େ ହେଲେ ବି ବୁଲାବୁଲି ନିହାତି ଯାଇଥାଏ, ନହେଲେ ଭଲ ଲାଗେନି। ତ ଫିଲହାଲ ବ୍ୟାକ୍ ସାଇଡ଼୍ ଭ୍ୟୁ ଚେକ୍ କରାଉଛି, କେମିତି ମସ୍ତ ଲାଗିବ। ଚେକ୍ କର ଗାଇସ୍, ପୁରା ମସ୍ତ ଅଛି। ମାନେ ଏଇ ସାଇଡ଼୍ ଭ୍ୟୁ ମସ୍ତ ଲାଗିବ ପୁରା। ଆଣ୍ଡ ଗାଇସ୍, ଫାଇନାଲି ହେଇଛି ଟାଇମ୍ ମାନେ 6:40 ହେଇଗଲାଣି। ତ ଫିଲହାଲ 6:40ରେ ବି ଏତିକି ଲାଇଟ୍ ଅଛି, ମାନେ ଆମ ଓଡ଼ିଶାରେ ପୁରା ଏବେ ସନ୍ଧ୍ୟା ହେଇସାରିଥାନ୍ତାନି। ଆଉ ଫିଲହାଲ ଆଜି ପାଇଁ ଏତିକି। ଆଣ୍ଡ ମାନେ ଏମିତି ଲାଇଫ୍ରେ ମାନେ ଷ୍ଟୋରି ଚାଲିଛି ସବୁ ସେଟ୍ ବାଲା। ଆଣ୍ଡ କେମିତି କ'ଣ କରିବା, ତାପରେ ଏମିତି ହେଇଥିଲା ପ୍ରୋବ୍ଲେମ୍, ସେଇଥିପାଇଁ ମାନେ ବ୍ଲଗ୍ ଫ୍ଲଗ୍ ଟିକେ ଆସିପାରୁନଥିଲା। ଆଉ ମୁଁ ମାନେ କହିଥିଲି କି ଡେଲି ବ୍ଲଗ୍ କରିବା, ଆଣ୍ଡ ଡେଲି ବ୍ଲଗ୍ରେ ବି ମୁଁ 8 ଦିନ ମାନେ ବ୍ରେକ୍ ନେଲି। ତ କେମିତି କ'ଣ ହେଲା ଲାଇଫ୍ରେ ମୁଁ ବି ବୁଝିପାରିଲି କେମିତି ବ୍ରେକ୍ ହେଲା। ତ ଫିଲହାଲ ସେଗୁଡ଼ା ଛାଡ଼, ଯାହା ପ୍ରୋବ୍ଲେମ୍ ହେଇଗଲା ହେଇଗଲା। ଆଣ୍ଡ ଆଜି ପାଖରୁ କଣ୍ଟିନ୍ୟୁ ବ୍ଲଗ୍ ହେବ। ଆଣ୍ଡ ଫିଲହାଲ ଆଜି ପାଇଁ ବ୍ଲଗ୍କୁ ଏଇଠି ଏଣ୍ଡ କରୁଛୁ। ଆଣ୍ଡ ସମସ୍ତଙ୍କୁ thank you so much କି ଲାଷ୍ଟ ପର୍ଯ୍ୟନ୍ତ ୱାଚ୍ କଲେ। ଆଣ୍ଡ ଗାଇସ୍, ଏବେ ରୁମ୍ ଯିବା ରୁମ୍କୁ। ଆଣ୍ଡ ଗାଇସ୍, ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଆଣ୍ଡ କମେଣ୍ଟ କରନ୍ତୁ, ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରନ୍ତୁ। ଆଣ୍ଡ ଆଜି ପାଇଁ ସମସ୍ତଙ୍କୁ ଜୟ ଜଗନ୍ନାଥ and thank you all.